ବଲାଙ୍ଗୀର ସହର ମାଳପଡ଼ା ରାମ ମନ୍ଦିର ନିକଟରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ପରିବାର। ଭଡ଼ା ଘରେ ରହୁଥିବା କଳିଙ୍ଗ କିଶୋରୀ ସାହୁଙ୍କ କିଚେନ୍ ଘରେ ଆଜି ନିଆଁ ଲାଗିଯାଇଥିଲା। ତାଙ୍କ ସ୍ତ୍ରୀ ନୂଆ ସିଲିଣ୍ଡର ଗ୍ୟାସ୍ କନେକ୍ସନ କରିବା ପରେ ଲାଇଟର ମାରିଥିଲେ। ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଉଥିବାରୁ ହଠାତ୍ ନିଆଁ ଲାଗିଯାଇଥିଲା, ଯାହାଫଳରେ ପୁରା ପରିବାର ଘର ବାହାରକୁ ଚାଲି ଆସିଥିଲେ। ପାଖ ପଡ଼ୋଶୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବଲାଙ୍ଗୀର ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଭଳି ଏକ ଅଗ୍ନିକାଣ୍ଡକୁ ନେଇ ଭୟଭୀତ ପୁରା ପରିବାର। ନୂଆ ସିଲିଣ୍ଡର ଗ୍ୟାସରେ କିଛି ଅସୁବିଧା ଥିବାରୁ ଏପରି ହୋଇଥିବା ଅଭିଯୋଗ କରିଛନ୍ତି ଘର ମାଲିକ।
ଭଲ ହେଲା ହେତିକି ଭଗବାନ ଇଏ କରିଛନ୍ତି। ଆମେ ଭାବିଲୁ କି ପୋଡ଼ିଗଲା କୂଅରେ କି କଣ ଦମକଳ ଗାଡ଼ି ଆସି।
ଆଜ୍ଞା, କଳିଙ୍ଗ କିଶୋର ସାହୁ, ମାଲପଡ଼ା, ବଲାଙ୍ଗୀର। ନୂଆ ଆଜ୍ଞା, ନୂଆ ଗ୍ୟାସ୍ ଲଗାଉଥିଲେ, ଏମିତି ହେଲା ଆଜ୍ଞା।
କେତେ?
ଏଇ 8:30, 9ଟା ଆଜ୍ଞା।
କେନ୍ତା?
ନୂଆ ଗ୍ୟାସ୍ ଲଗାଉଥିଲେ, ଏନ୍ତା ହେଇଗଲା ଆଜ୍ଞା। ରୋଷେଇ ଘର ସାମାନ ଯାହା ଅଛି ସବୁ ରୋଷେଇ ନଷ୍ଟ ହେଇଯାଇଛି। ଗ୍ୟାସ୍, ନୂଆ ଗ୍ୟାସ୍ ସେଟା ଲିକ୍ ଥିଲା କି କ'ଣ, ସେଟା ଲଗେଇଲା ବେଳେ ଏମିତି ହେଇଗଲା।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।